ବିନାଶର କାରଣ। ରାଉରକେଲାର ଟାଙ୍ଗରପାଲି ଅଞ୍ଚଳରେ କିଛି ଟଙ୍କା ପାଇଁ ନିଜ ପତ୍ନୀଙ୍କୁ ହତ୍ୟା କରିଦେଲା ନିଷ୍ଠୁର ସ୍ୱାମୀ। ଏହି ଦୁଃଖଦ ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଘଟଣା ଘଟିଛି ରାଉରକେଲା ଅନ୍ତର୍ଗତ ଟାଙ୍ଗରପାଲି ଥାନା ଅଞ୍ଚଳରେ ଥିବା ଫର୍ଟିଲାଇଜର ହାଟିନଟୋଲା ଗାଁଠାରେ। ଅଭିଯୋଗ ଅନୁସାରେ ଆରୋପି ସ୍ୱାମୀ ରାଇସିନ ମୁଣ୍ଡା ଗତକାଲି ନିଜ ପତ୍ନୀ ସବିତା ମୁଣ୍ଡାଙ୍କୁ କହିଥିଲେ ଯେ ସେମାନେ ଦୁହେଁ ମିଶିକି ରଥଯାତ୍ରା ଦେଖିବେ। ସେଥିପାଇଁ ଘରେ 500 ଟଙ୍କା ରଖି ଏକ ଜରୁରୀ କାମରେ ଘରୁ ବାହାରିଥିଲେ। ସେ କାମରୁ ଆସି ଦେଖିଥିଲେ ଯେ ଘର ଖାଲି, ସବିତା ନାହାନ୍ତି। ପଡ଼ୋଶୀଙ୍କୁ ପଚାରିବାରୁ ଜଣାପଡ଼ିଲା ଯେ ସେ ରଥଯାତ୍ରା ଦେଖିବାକୁ ଯାଇଛନ୍ତି। ଏହାପରେ ରାଇସିନ ମଧ୍ୟ ରଥଯାତ୍ରା ଦେଖିବାକୁ ଚାଲି ଯାଇଥିଲେ। ରାତି 11ଟାରେ ମଦ ଧୁତ ଅବସ୍ଥାରେ ସେ ଘରକୁ ଫେରିଥିଲେ। ଗୋଟିଏ ଘଣ୍ଟା ପରେ ସବିତା ମଧ୍ୟ ମଦଧୁତ ଅବସ୍ଥାରେ ଘରକୁ ଆସିଥିଲେ। ଏହାପରେ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ବିବାଦ ଏତେ ବଢ଼ିଥିଲା ଯେ ରାଇସିନ ଗୋଟିଏ କାଠଫାଲିଆ ନେଇ ସବିତାଙ୍କୁ ପିଟିଥିଲେ। ଘାତ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ସବିତାଙ୍କ ମୃତ୍ୟୁ ହୋଇଯାଇଥିଲା। ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ରାଇସିନ ମୁଣ୍ଡାଙ୍କୁ ଗିରଫ କରିଛି। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ଘଟଣା ସମ୍ପର୍କରେ ଟାଙ୍ଗରପାଲି ପୋଲିସ ତଦନ୍ତ ଆରମ୍ଭ କରିଛି।
ଦୁର୍ଗା ବାଡ଼ିକ ଜଲଡା ହାଣ୍ଡରେ ରୁହେ।
କଣ ହେଇଛି?
ମୋତେ ତ ସକାଳେ ଫୋନ୍ କଲେ ଗାଁ ଲୋକମାନେ, ଜାଣିପାରିଲି କି ଏଠି ତାଙ୍କ ରାଇସିଂ ମୁଣ୍ଡା ତାଙ୍କ ମାଇକିନାଙ୍କୁ ହତ୍ୟା କରିଛି କହିକି ଆସିକି ଦେଖିଲି।
କଣ ଦେଖିଲେ ଆସିକି?
ତାଙ୍କ ସ୍ୱାମୀ ତା ସ୍ତ୍ରୀକୁ ମାରିଦେଇଛି କହିକି।
ତାପରେ କେମିତି କଣ ହଉଥିଲା? ତାଙ୍କର ଝଗଡା ଥିଲା ନା କଣ?
ହଁ, ସେଇଟା ତ ମୁଁ ଜାଣିନି। ସେମିତି ମୁଁ ଶୁଣିପାରିଲି କି ସେ କାଲି ଯାଇଥିଲା ରଥଯାତ୍ରା ଦେଖିବା ପାଇଁ, ତାଙ୍କର ପଇସା କ'ଣ ନେଇଥିଲା। ଆସିକି ସେ କହିଲା ମୋ ସାଙ୍ଗରେ କାହିଁ ନେଲୁନି, କ'ଣ ପାଇଁ କହିକି ତାଙ୍କ ଭିତରେ ଝଗଡ଼ା ହେଲା। ସେତିକି ଭିତରେ ତାଙ୍କର ମାରି ମାରି ଆଉ ମାରିଦେଲା।
ତ ଏଇଟା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡାରେ ମାରପିଟ ହେଇଛି ନା ଆଉ କିଏ ଅଛନ୍ତି?
ହଁ, ସ୍ୱାମୀ ଭିତରେ ଝଗଡ଼ା ହେଇଛି, ସ୍ୱାମୀ ସ୍ତ୍ରୀ ଭିତରେ।
ରାଇସି ମୁଣ୍ଡାର ବଡ଼ ଦେଇ।
ଆପଣଙ୍କ ନାଁ? କଣ ହେଇଛି?
କ'ଣ ହେଲା ସାର୍, ସେ ତ ଜାଣିନି, ଆମେ ନଥିଲୁ।
କଣ ଦେଖିଲେ ଆପଣ ଆସିଲା ପରେ?
ଆପଣ ଆମେ ଦେଖିଲୁ ଆସିଲା ବେଳେ କି ସେ ଡେଥ୍ ହେଇଛି।
କେମିତି କଣ?
ସେ ଜାଣିନି ସାର୍ ସେ।
କିଏ ମାରିଦେଇଛି?
ହଁ, କହିଲେ ଫୋନ୍ କରିକି ଏମିତି ଏମିତି ହେଲେ ଆମେ ଆସିଲୁ।
କୋଉଠି ଆପଣ ରହନ୍ତି?
ଆମେ ସେପଟେ ରହୁଛନ୍ତି।
ଆଚ୍ଛା, କେତେବେଳେ ଜାଣିବାକୁ ପାଇଲେ?
ଆମେ ସେ 5ଟାରେ ଆସିଲୁ।
ସକାଳ 5ଟା?
ହଁ।
କଣ ଦେଖିଲେ ଆସିକି?
ସେ ଦେଖିଲୁ ଆସିଲେ ଡେଥ୍ ହେଇଛି।
ରାଇସିଂ ମୁଣ୍ଡା କଣ କହିଲା ସେ ବିଷୟରେ?
କହିଲା କି ଏମିତି ଏମିତି ଆଉ ଉଠୁନି, କ'ଣ ହେଇଛି, ଶୋଇଯାଇଛି କହିଲା।
କଣ କିଛି ଏଟା ପ୍ରେମ ସମ୍ପର୍କ ଥିଲା କି?
ନାଇଁ, ଏମିତି କିଛି ନାହିଁ।
ଆଚ୍ଛା, ମଦ ପିଇକିରି?
ହଁ, ସେ ପିଆ ପିଇ ସେମାନେ ଝଗଡ଼ା ହେଲେ ସ୍ୱାମୀ ସ୍ତ୍ରୀରେ।